ତ ଗାଇସ୍, ମୋ ସହିତ ଶଙ୍କରା ଅଛି, ଶଙ୍କରା। Hey guys, good morning, welcome back to my new vlog. ତ ଗାଇସ୍, ଆଜି ବହୁତ ଜଲ୍ଦି ମୁଁ ଉଠି ଯାଇଛି। ଆଜି ସେଇ 5ଟା ପାଖାପାଖି, 5ଟା କି 5ଟା ବାଜିବା ପାଇଁ 5-10 ମିନିଟ୍ ଥିଲା, ଏମିତି ଉଠି ଯାଇଛୁ। ଆଉ ମାମା ଆଜି ବହୁତ ଜଲ୍ଦି ଉଠି ଯାଇଥିଲେ, ତାପରେ ଆମେ ସମସ୍ତଙ୍କୁ ଉଠେଇଲେ। ଆଜି ହେଉଛି ଆମର ଶ୍ରାଦ୍ଧ। କିଏ ଶ୍ରାଦ୍ଧ କୁହନ୍ତି, କିଏ ଶ୍ରାଦ୍ଧ କୁହନ୍ତି, ତ ଆପଣ ଜାଗାରେ କ'ଣ କୁହନ୍ତି ପ୍ଲିଜ୍ ଜଣାଇବେ। ଆଉ ତ ସେଇଟା ଆଜି ଆମର ଅଛି। ତ ନନା ଆସିଯିବେ ବହୁତ ଜଲ୍ଦି, ତ ସେଇ ପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିଲା। ପୁରା ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତାପରେ ଆଜି ଆହୁରି କିଛି ବି କାମ ଅଛି, ବହୁତ ଜାଗା, କିଛି ଜାଗାକୁ ଯିବାର ବି ଅଛି। ଆଉ ଯେଉଁ ଆମର ପ୍ରୋଗ୍ରାମ୍ ଚାଲିଥିଲା, KUS programme, ଯେଉଁ ଟ୍ରେନିଂ ଆପଣମାନେ ଦେଖିଥିଲେ କିଛି ବ୍ଲଗ୍ ସେଇଥିର, ତ ତାର ଆଜି ମାନେ ଏଣ୍ଡ। ଆଜି ହେଲା 30 ସେପ୍ଟେମ୍ବର, ତ ସରିଯାଉଛି ସେଇଟା। ତ ସେଇ ପାଇଁ ତାର ସାର୍ଟିଫିକେଟ୍ ବଗେରା ସବୁ ଆଣିବା ପାଇଁ ଯିବାର ଅଛି। ତ ପାଣ୍ଡା, ମୁଁ ଆଉ ନିବି, ଆମେ ତିନି ଜଣ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ନନା ଆସିଗଲା ପରେ ଆପଣମାନଙ୍କୁ ଦେଖେଇବି ନନା କେମିତି କ'ଣ କରୁଛନ୍ତି। ତ ୱେଟ୍ ଫର୍ that. ତ ଗାଇସ୍, ନନା ଆସିଯାଇଛନ୍ତି, ତ ପୂଜା ବି ଏବେ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଗାଇସ୍, ଏବେ ମୁଁ ପୁରା ରେଡ଼ି ହେଇଛି ଆଉ ମୋତେ ଆଜି ସାର୍ଟିଫିକେଟ୍ ଆଣିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏବେ ମୁଁ ଯିବି ଏଗ୍ରିକଲଚର୍ ଅଫିସ୍, ସେଠି ଯାଇ ଗୋଟେ ରିପୋର୍ଟ ଆଣିବାର ଅଛି, ଲିଭ୍ ରିପୋର୍ଟ, ଠିକ୍ ଅଛି। ତ ସେଟା ଆଣିକି ତାପରେ ଆମେ ଯିବା ସବୁ ମିଶିକି, ତିନି ଜଣ ମିଶିକି ଯିବା ଏଗ୍ରିକଲଚର୍ ଅଫିସ୍, ମାନେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର୍ ଅଫିସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୋତେ ଟିକେ ବାହାରିବାର ଅଛି। ତ ଚାଲନ୍ତୁ ଯିବା ଆଉ ରାସ୍ତାରେ ମିଶିବା। ଆଉ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଆମ ଏଗ୍ରିକଲଚର୍ ଅଫିସରେ ପହଞ୍ଚି ଯାଇଛୁ ସାର୍ଟିଫିକେଟ୍ ନେବା ପାଇଁ। ଆଉ ପାଣ୍ଡା ଆଉ ନେବି ମୋ ସହିତ ଆସିଛନ୍ତି। ଆଉ ସାମ୍ନାରେ ଆଉ ଜଣେ ଆମର, ଏଇ ପିଲାଟାକୁ ଆପଣ ଚିହ୍ନି ପାରିବେ କି ନାହିଁ ଜାଣିନି। ଏ ଦେଖନ୍ତୁ, ମାସ୍କ ଭିତରେ ତା ମୁହଁ ଦେଖନ୍ତୁ। କ'ଣ କହୁଛୁ ଏ? କୁଆଡ଼େ ଗଲା?
ଲେଖା ହେଇଛି, ଦେଖାଯାଉନି?
କ'ଣ ଦେଖାଯାଉନି?
ଏଇଟା ଅଫିସ।
ଆରେ, ଏଠି ଏଗ୍ରିକଲଚର ଅଫିସ୍ ଦୁଇଟା କହୁଛନ୍ତି, କୋଉଟା ଜାଣିବୁ?
ଏଇଟା ହିଁ।
ଚାଲ ଚାଲ, ଭିତରକୁ ଯିବା। ପାଣ୍ଡା, କେମିତି ଲାଗୁଛି? ଏତେ ଦିନ ପରେ ସାର୍ଟିଫିକେଟ୍ ମିଳିବ ତୋତେ?
ବହୁତ ଖରା ଲାଗୁଛି।
ବହୁତ ଖରା ଲାଗୁଛି।
ଖରାପ ଲାଗୁନି, ଖରା ଲାଗୁଛି।
ଆକ୍ଚୁଆଲି ଆଜି ବହୁତ ଗରମ ହେଇଛି। ତ ଏବେ ଯିବା କନଫରେନ୍ସ ହଲ୍କୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ମୋ ସହିତ ଶଙ୍କରା ଅଛି। ଶଙ୍କରା ଦେଖିପାରୁଥିବେ, ମୋବାଇଲରେ କଥା ହେଉଛି ଖାଲି। ଆଉ ସିଏ ଆମକୁ କହିଥିଲା 10:30ରେ ସବୁ ମିଟିଂ ଷ୍ଟାର୍ଟ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ। ଟାଇମ୍ ଏବେ ହେଲାଣି 1:30, ବାକି ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନାହିଁ। ଦେଖନ୍ତୁ ଦେଖନ୍ତୁ, ତାକୁ ଦେଖନ୍ତୁ, ମୋବାଇଲରେ କେମିତି। ତ ଦେଖିପାରୁଥିବେ, ସବୁ ପିଲାମାନେ ବସିଛନ୍ତି, ଚେୟାର ଫେୟାର ପଡ଼ିଛି, ବହୁତ କମ୍ ପିଲା। ଲଞ୍ଚ ସରିନାହିଁ, ହାଲତ ପୁରା ଟାଇଟ୍, ଭୋକ ପ୍ରବଳ ଲାଗିଲାଣି, ଗରମ ପ୍ରବଳ, ଏସି ସିନା ଅଛି, ବାକି ହାଲତ ଟାଇଟ୍। ତାପରେ କାଲି ମୋତେ କେଉଁଠି ଜାଗା ଯିବାର ଅଛି, କ'ଣ ସବୁ ସେ ତ ଆପଣମାନେ କାଲି ବ୍ଲଗ୍ରେ କି ଆଜି ଲାଷ୍ଟରେ ଜାଣିଯିବେ। ବଟ୍ ଘରେ କେତେବେଳେ ପହଞ୍ଚିବି କିଛି ଜଣା ନାହିଁ। ତ ଗାଇସ୍, ଫାଇନାଲି ସାର୍ଟିଫିକେଟ୍ ମିଳିଗଲା। ତ ଏବେ ଯିବା, କ'ଣ ଟିକେ ଲଞ୍ଚ ଟିକେ କରିବା, ତାପରେ ଦେଖିବା ଘରକୁ ପଳେଇବା। ଆଉ ଚାଲ, ଏବେ ଆସିଛୁ ଖାଇବା ପାଇଁ, ଲଞ୍ଚ କରିବୁ। ଲଞ୍ଚ କରିନାହୁଁ, 3ଟା ପାଖାପାଖି ହେଲାଣି। ଦେଖ ଦେଖ, ନିବିକୁ କେମିତି ଅତ୍ୟାଚାର କରୁଛି ପାଣ୍ଡା, ତା ବେକ ଭାଙ୍ଗି ଦେଇ ସାରିଲାଣି।
କିଛି କରିନି ମୁଁ।
Last video with Panda.
କେମିତି ଆକ୍ଟିଂ କରୁଛୁ?
ବହୁତ ବଡ଼।
କିଛି କରୁନୁ ନା?
ବହୁତ ଟର୍ଚର କରେ ଏ ଛୁଆଟା ମତେ, ଦେଖିପାରୁଥିବେ ଆପଣମାନେ।
ବହୁତ torture।
କଣ କଣ କରେ?
ନା।
କଣ କରେ?
ଆରେ, ଯଦି ରହିଯିବ ମରିଯିବି।
ଏବେ ହେଇଛି 3:30, 3:30 ହେଇଛି ନା?
ଦେଖି, ହାତଟା ଆସିଯାଇଛି।
3:30, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା।
ଆଙ୍ଗୁଳିଟା ଭିଡ଼ିଓରେ ଆସିଯାଇଛି, ବାସ୍, କିଛି ଆଉ କହିବା।
ଚାଲ ଯିବା। ତ ଗାଇସ୍, ଫାଇନାଲି ଆସିକି ଘରେ ଏବେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ସେମାନେ ମୋତେ ଗୋଟେ ଜାଗାରେ ବାଇକ୍ ରଖିକି ମୁଁ ଯାଇଥିଲି, ତ ସେମାନେ ଆସିଲେ, ସେଇଠି ଛାଡ଼ିଦେଲେ। ବାଇକ୍ ଧରି ମୁଁ ଘରକୁ ଆସିଲି ଆଉ ରାସ୍ତାରେ ଟିକେ ଭିଜି ହେଇଗଲି। ତ ସେମିତି କିଛି ବ୍ୟାଗ୍ ବି ନେଇନଥିଲି ସାର୍ଟିଫିକେଟ୍ ଆଣିବା ପାଇଁ, ତ ଡ୍ରେସ୍ରେ ଏମିତି ପୁରେଇକି ନେଇ ଆସିଲି। ହାଲକା ଟିକେ ଭିଜି ଯାଇଛି, ତାକୁ ଲାମିନେଟ୍ ବି କରିଦେବି। ଆଉ ଏଇଟା ନହେଲେ କଲେଜ ଗଲେ ଆଉ କିଛି ମାନେ ପ୍ରୋଗ୍ରାମରେ ଇନଭଲ୍ଭ କରିବେନି। ତ ଏଇଟାକୁ ନେଇକି ମାନେ ଭଲସେ ନେଇକି ଦେବାର ଅଛି, ତ ଆଗକୁ ଟିକେ ଲାମିନେଟ୍ କରିଦେବାର ଅଛି। ଚୁଟି ପୁରା ଓଦା ହେଇଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଟିକେ ରେଷ୍ଟ ନେଇଯାଏ। ତ ଚାଲ, ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ଗାଇସ୍, ଟିକେ ରେଷ୍ଟ ନେଇକି ତ ଉଠି ଯାଇଥିଲି ଆଉ ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆଉ ବର୍ଷାରେ ଭିଜି ଯାଇଥିଲି, ତ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ଦେହ ଟିକେ ଖରାପ ଲାଗୁଥିଲା। ତ ଗାଇସ୍, ଆଜିର ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦେବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ, ସୁଟ୍ କରିବା ଷ୍ଟାର୍ଟ କରିଦେବି, ଆଜି ହିଁ ସୁଟ୍ କରିବା ଷ୍ଟାର୍ଟ କରିଦେବି। ତ ନେକ୍ସଟ ବ୍ଲଗ୍ କ'ଣ ବହୁତ ଇଣ୍ଟରେଷ୍ଟିଂ ରହିବ ନେକ୍ସଟ ବ୍ଲଗ୍ଟା। ଆଉ ନେକ୍ସଟ ବ୍ଲଗ୍ରେ ଟିକେ ମୁଁ ଦୁଃଖୀ ଟିକେ ଥିବି, ହେଲା। ତ କ'ଣ ପାଇଁ ଥିବି, କ'ଣ ପାଇଁ, ସେଇଟା ଆପଣ ତ ନେକ୍ସଟ ବ୍ଲଗ୍ରେ ଜାଣିଯିବେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଟିକେ କରିଦିଅନ୍ତୁ, କାହିଁକିନା 50% ଲୋକ ସବସ୍କ୍ରାଇବ୍ କରିଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ 50% ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ଜଲ୍ଦି ସବସ୍କ୍ରାଇବର କାଉଣ୍ଟ ମାନେ ଗୋଟେ ଗୋଟେ ଭିଡ଼ିଓରେ କିଛି କିଛି ଇନକ୍ରିଜ୍ କଲେ ଟିକେ ଭଲ ଲାଗେ। ତ ବସ୍, ବହୁତ ଗରମ କରୁଛି ଆଜି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ ମାନେ ନେକ୍ସଟ ଡେରେ ମେ ବି। ତ ଟ୍ରାଏ କରୁଛି ପକାଇବା ପାଇଁ, ତ ଦେଖାଯାଉ କ'ଣ ହେଉଛି। Till then, take care, good night, Jay Jagannath, tata,